ଢେଙ୍କାନାଳ ଗଁଦିଆ ବ୍ଲକ ନିହଲ ପ୍ରସାଦ ଅଞ୍ଚଳରେ ଖଣି ମାଫିଆଙ୍କ ଆତଙ୍କରାଜ। ଚୋରା ଖଣିରୁ ଗାଡ଼ି ଜବତ କରିବାକୁ ଯାଇ ହଟହଟା ହେବା ସହ ପଥର ମାଡ଼ ଖାଇଛନ୍ତି ଉପଜିଲ୍ଲାପାଳ ବିଭୁଦ ଗଡ଼ନାୟକ ଓ ମାଇନିଂ ଅଫିସର ଡମ୍ବରୁଧର ମହନ୍ତ। ଚଢ଼ାଉ ସମୟରେ ନିହଲ ପ୍ରସାଦ ଥାନା ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ମଧ୍ୟ ଥିଲେ। ତଥାପି ଖଣି ମାଫିଆମାନେ ଜବତ ଗାଡ଼ି ଛଡ଼େଇ ନେଇଯାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ଖଣି ମାଫିଆଙ୍କ ବିରୁଦ୍ଧରେ ନିହଲ ପ୍ରସାଦ ଥାନାରେ ପ୍ରଶାସନ ପକ୍ଷରୁ 3ଟି ଅଭିଯୋଗ ଦାୟର କରାଯାଇଛି। ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ, ବେଆଇନ ଜାଗାରେ ଖଣି ଖନନ ଓ ଜବତ ଗାଡ଼ିକୁ ଛଡ଼ାଇ ନେବାକୁ ନେଇ 3ଟି ଅଭିଯୋଗ ହୋଇଛି। ଏ ସମ୍ପର୍କରେ କୌଣସି ଅଧିକାରୀ ମୁହଁ ନ ଖୋଲିବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି, କିନ୍ତୁ ପ୍ରଶାସନ ତରଫରୁ ସେଭଳି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ବାରମ୍ବାର ଏଭଳି ଘଟଣା ଦୋହରାଇ ହେଉଛି। ତେବେ ପ୍ରଶାସନ ଚୁପ୍ ରହିବା ଯୋଗୁଁ ଏଭଳି ଆକ୍ରମଣ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।